ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ନାଁ ହେଲା ଆକାଶ ହୋତା। ଆଜି ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯାହାର ନାଁ ହେଲା ପ୍ରେମ ତୋର। ମ୍ୟୁଜିକ୍ ଟି ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ଡିରେକ୍ସନ୍ ଦେଇଛନ୍ତି ଶୁଭମ ଭାଇ ଏବଂ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଅବିନାଶ ଭାଇ ଏବଂ ରଶ୍ମିରେଖା। ଆପଣମାନ ସମସ୍ତଙ୍କୁ ଅନୁରୋଧ କି ମ୍ୟୁଜିକ୍ ଭିଡ଼ିଓଟି ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ।
ନମସ୍କାର, ମୋ ନାଁ ସୁଶ୍ରୀ ସୁବାସିନୀ ପଣ୍ଡା। ଆପଣମାନେ ମୋତେ ସିରିଏଲ୍ ଜରିଆରେ ଦେଖିଥିବେ। ଆଉ ଏବେ କିଛି ହଟକେ, କିଛି ନ୍ୟୁ କରିବାର ଇଚ୍ଛା। ଆଉ ଆପଣ ରିଅଲ୍ ସୁଶ୍ରୀକୁ ଯଦି ଦେଖିପାରିବେ, ତାହେଲେ ପ୍ରେମ ତୋର ମ୍ୟୁଜିକ୍ ଭିଡ଼ିଓରେ ଦେଖିପାରିବେ।
ଗୀତଟା କେମିତି ରହିଛି? କ'ଣ ରୋମାଣ୍ଟିକ୍ ସଙ୍ଗସ୍ ନା କେମିତି ରହିଛି? ଆପଣଙ୍କ ଏଇଟା ପ୍ରଥମ ଆଲବମ୍ ନା?
ଏଇଟା ମୋର ସେକେଣ୍ଡ ଆଲବମ୍। ଗୋଟେ କାଲି ହିଁ ରିଲିଜ୍ ହେଇଗଲା ଆଉ ଆଜି ମୋର ଲକ୍ କେତେ ଭଲ, ଆଉ ଗୋଟେ ଯେଉଁଟା ବେଷ୍ଟ ମୋର, ସେଇଟା ଆଜି ରିଲିଜ୍ ହେଇଗଲା। ପ୍ରେମ ତୋର ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍। ଆଉ ସେ ରୋମାଣ୍ଟିକ୍ ସଙ୍ଗ୍ ଭିତରେ ଗୋଟେ ଟ୍ରାଡ଼ିସନାଲ୍ ଷ୍ଟୋରି ଅଛି। ମାନେ ଏଇ ଯେଉଁ ଗାଁ ବାଲା ଝଗଡ଼ା, ଗାଁ ବାଲା କଳି, ସେଟାକୁ ତ ଓବିୟସଲି ଆମେ ଟ୍ରାଡ଼ିସନାଲ୍ ହିଁ ଧରୁ। ଗାଁ ଗାଁ ଭିତରେ କଳି, ଗାଁ ଗାଁ ଭିତରେ ଝଗଡ଼ା, ସେସବୁ ଜିନିଷ ଅଛି। ଜାତି କଥା ବି ଅଛି, ଧନୀ ଗରିବ ତଫାତ୍ ବି ଅଛି, ବହୁତ କିଛି ସୋସିଆଲ୍ ମେସେଜ୍ ଦେଉଛି।
ହ୍ୱାଇଟ୍ ଗ୍ଲାସ୍ ହେଲେ ଚଳିଯାଇଥାନ୍ତା, ବ୍ଲାକ୍ଟାରେ ରିଫ୍ଲେକ୍ଟ ପୁରା।
ତା ଆଖି ଟିକେ ପ୍ରୋବ୍ଲେମ୍ ଅଛି।
4ଟା ବେଳେ।
ତମ ଫୋନ୍ ଠିକ୍ ଅଛି ତ? ବ୍ୟାଟେରୀ ଅଛି ତମ? ବ୍ୟାଟେରୀ ନାହିଁ? ବ୍ୟାଟେରୀ ବସୁଛି।
ଆଉଥରେ ଟିକେ।
ଧନ୍ୟବାଦ। ଆଉ ମୁଁ ହେଉଛି ମୋ ନାଁରେ ଚ୍ୟାନେଲଟା ଅଛି, ବାବୁ ଭାଇ ମୋ ନାଁ। ଆଉ ଆମର ଆଜି ଚ୍ୟାନେଲରେ ଗୋଟେ ନୂଆ ଭିଜୁଆଲାଇଜ୍, ଯେଉଁଟାକି ମାନେ ଆଗରୁ ଭିଜୁଆଲାଇଜ୍ ବହୁତ ଭଲ ପଡ଼ିଛି, କିନ୍ତୁ ଆଜି ଭିଜୁଆଲାଇଜ୍ଟା ଟିକେ ନିଆରା ଅଛି, କାହିଁକିନା ଏଇଟା ସବୁ କଣ୍ଟେଣ୍ଟର ଭିନ୍ନ ଅଛି। ଗୋଟେ ଛୋଟ ଫିଲ୍ମଟା ଆମେ ଗୋଟେ 6 ମିନିଟ୍ ଭିଡ଼ିଓରେ ଦେଖେଇଛୁ, ଯାହାର ନାଁ ହେଉଛି ପ୍ରେମ ତୋର। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଯେଉଁଟାକି ଆଜି ଆମ ଗ୍ରାଣ୍ଡ ପ୍ରିମିୟରରେ ସାମିଲ ହେଇକି ଆମ ଗ୍ରାଣ୍ଡ ପ୍ରିମିୟରକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି।
ତ ଆଜି ଆମର ପ୍ରେମ ତୋର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନ୍ ହାଉସ୍ରେ। ତ ବାବୁ ଭାଇଙ୍କ ପ୍ରଡକ୍ସନ୍ରେ ଆହୁରି ଅନେକ ଗୁଡ଼ିଏ ଗୀତ ଆଗରୁ ରିଲିଜ୍ ହେଇଛି। କେବଳ ମୁଁ ବାବୁ ଭାଇଙ୍କ ପ୍ରଡକ୍ସନ୍ କଥା କହୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଦିନ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୁଏ। କିନ୍ତୁ ମୁଁ ଏତିକି କହିବି, ଅନ୍ୟ ମ୍ୟୁଜିକ୍ ଭିଡ଼ିଓଠୁ ଏ ନିହାତି ଭାବରେ ଭିନ୍ନ। ଏଇଥିପାଇଁ ଭିନ୍ନ କହିବି, ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରେ କିଛି ଭିନ୍ନ କରିବା ପାଇଁ, ଯେମିତି ମୋ ଷ୍ଟୋରି ଅନ୍ୟ କୌଣସି ଷ୍ଟୋରି ସହିତ ନ ମିଶୁ। ଚେଷ୍ଟା କରିଛି ଯେ ଲୋକମାନଙ୍କ ହୃଦୟକୁ ଛୁଇଁବ, ଲୋକମାନେ ତାକୁ ଅଧିକ ଭଲ ପାଇବା ଦେବେ ବୋଲି ଆଶା ରଖି ତାକୁ କରିଛି।
Press the subscribe button to stay updated.